ଉଦୟଗିରି ତହସିଲଦାର ଏବଂ ଏସ୍ଆଇଙ୍କୁ ଛେଳିଗଡ଼ ଗାଁରେ ଆକ୍ରମଣ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଛେଳିଗଡ଼ ଗାଁରେ ଚଳିତ ମାସ 7 ତାରିଖରେ ବାହାଘର ଚାଲିଥିଲା। ଖବର ପାଇ ଏହି ବାହାଘର ନ କରିବାକୁ କହିବାରୁ ସ୍ଥାନୀୟ ବାହାଘରରେ ସାମିଲ ଥିବା ବ୍ୟକ୍ତି ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ଏବଂ ଥାନା ଏସ୍ଆଇ ମୁକେଶ ଲାକ୍ରା ଘଟଣାସ୍ଥଳକୁ ଯାଇ ଲହୁଲୁହାଣ ହୋଇ ଫେରିଥିଲେ। ଏହାକୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇ ବାହାଘରରେ ସମ୍ପୃକ୍ତ ଥିବା ଅଧିକାଂଶ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ପୂର୍ବରୁ ଦୁଇ ଆସାମୀ ଗିରଫ ହୋଇଥିବା ବେଳେ ଆଜି ପୁଣି ଦୁଇ ଅଭିଯୁକ୍ତ ଗିରଫ ହୋଇଥିବା ଆର୍ ଉଦୟଗିରି ଏସ୍ଡିପିଓ ଦିଲୀପ କୁମାର ନାୟକ ପ୍ରକାଶ କରିଥିବା ବେଳେ ତଦନ୍ତ ବ୍ୟାହତ ହେବା ଆଶାରେ ଅଭିଯୁକ୍ତଙ୍କ ନାମ ପ୍ରକାଶ କରୁନଥିବା କହିଛନ୍ତି। ଗଜପତି ମୋହନାରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।